ଜମିବାଡ଼ି ବିବାଦକୁ ନେଇ ମହାଭାରତ। ଗଣ୍ଡଗୋଳରେ ଉଭୟ ପକ୍ଷରୁ 9 ଜଣ ଗୁରୁତର। ସମସ୍ତଙ୍କୁ ଖଇରା ମେଡିକାଲରେ ଭର୍ତ୍ତି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ନୂଆଗାଁ ଗ୍ରାମ ଗଜେନ୍ଦ୍ର ଦାସ ପଙ୍କପଳ ଗ୍ରାମରେ ଏକ ଜମି କିଣିଥିଲେ। ଜମି କିଣିବା ପରେ ମାପି ନିଜର ଜମି ବାହାର କରିଥିଲେ, ଯାହାକୁ ନେଇ ପଙ୍କପାଳର ଗ୍ରାମରେ କିଛି ଗ୍ରାମବାସୀ ଏହି ମାପକୁ ମାନିନଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଆଜି ଉଭୟ ପକ୍ଷରୁ ଭଦ୍ରଲୋକ ବସାଇ ସମାଧାନ ପାଇଁ ଚେଷ୍ଟା ହୋଇଥିଲେ ମଧ୍ୟ ସମାଧାନ ହୋଇନଥିଲା। ଫଳରେ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଆଜି ଉଭୟ ପକ୍ଷରୁ ଭଦ୍ରଲୋକ ବସାଇ ସମାଧାନ ପାଇଁ ଚେଷ୍ଟା ହୋଇଥିଲେ ମଧ୍ୟ ସମାଧାନ ହୋଇନଥିଲା। ଉକ୍ତ ସ୍ଥାନରେ ଗଜେନ୍ଦ୍ର ଦାସ ଓ ତାଙ୍କ ପୁଅ ବାଡ଼ ବୁଜୁଥିବା ବେଳେ ପଙ୍କପାଳର ଗ୍ରାମବାସୀମାନେ ବିରୋଧ କରିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ଠେଙ୍ଗା ଓ ବାଡ଼ିରେ ଆକ୍ରମଣ ହୋଇଥିଲା। ଉଭୟଙ୍କ ପକ୍ଷରୁ 9 ଜଣ ଗୁରୁତର ହୋଇ ଖଇରା ମେଡିକାଲରେ ଭର୍ତ୍ତି ହୋଇଥିଲେ। ତା ମଧ୍ୟରୁ 2 ଜଣଙ୍କ ଅବସ୍ଥା ଅଧିକ ଗୁରୁତର ଥିବାରୁ ତାଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ନାଁଟା କହିଲେ?
ଶ୍ୟାମସୁନ୍ଦର ଜେନା।
ଘର?
ପଙ୍କପାଳ।
କ'ଣ ହେଇଛି ଘଟଣା?
ଆଜି ଘଟଣା ଆମେ ଭଦ୍ରଲୋକି ଡାକିନୁ, ତାଙ୍କୁ ଡାକିକି ବସେଇଲୁ। ବସେଇଲା ପରେ ସେ ତାଙ୍କର ଭଦ୍ରଲୋକି କଥାବାର୍ତ୍ତା ହେଉଥିଲେ। ତା ବାପ ବି ଆସିଥିଲା। ସେ କହିଲେ, ଠିକ୍ ଅଛି, ଆମେ ମିତାଲ କରିବା। ଆଉ ମୁଁ 70 ସାଲିଆ ବନ୍ଦୋବସ୍ତ ଆଣିକି ମାପିନେ କାଢ଼ିନି।
କିଏ କହିଥିଲା?
ଏଇ ଆମର ଗଜ ଦାସ। ଆଉ ସେଇଟାର ଆମେ କଥାବାର୍ତ୍ତା ହେଉଛୁ, ସେ ଭଦ୍ରଲୋକି ବସିଛନ୍ତି। ତାରି ଭିତରେ ତା ପୁଅ, ବଡ଼ ପୁଅ ଆସିକି ଆମର ଯିଏ ମେନ୍ ଲୋକ ତାରି କତିରେ ତାଳି ମାରି ଗୋଟେ ବଡ଼ ପାଟି କରିକି କହିଲା। କହିଲା ଭିତରେ ଆମ ଛୁଆ ବାହାରିଲେ, କହିଲେ, କାହିଁକି ତୁ କାହିଁକି ଏଡ଼େ ବାଟରେ କଥାବାର୍ତ୍ତା ହେଉଛୁ? ଆଉ ତାରି ଭିତରେ ତାଙ୍କର ତିନି ପୁଅ, ଆମର ଏ ଛୁଆ ହେଇଛି ହାଚ ହେଇକି ଏଇସବୁ ଗଣ୍ଡଗୋଳଟା ହେଇଗଲା। ଆଉ ହେଇଗଲା ପରେ
ଆଗେ କିଏ ପିଟାପିଟି କଲେ?
ସେଠି ମାନେ ଏଠି ଯେଉଁ ହେଲା, ଏଠି ପିଟାପିଟି ହେଇଥିଲା, ଧସ୍ତାଧସ୍ତି ହେଇଥିଲା।
କୋଉଠି?
ତାପରେ ଏଇ ଯେଉଁ ଫାଷ୍ଟ ଜାଗାଟାର, ଦ୍ୱିତୀୟ ଜାଗାଟାର ଆମେ ରାସ୍ତା ବନ୍ଦ କରିଦେଲେ। ସେଠି ଗୋଟେ ପକେଇଦେଲେ ବାଡ଼, କହିଲେ ଆମେ ତାଙ୍କ ପଙ୍କପାଳିଆକୁ ଛାଡ଼ିମୁ ନାହିଁ, ଛାଡ଼ିମୁନି। ଆଉ ତାପରେ ଆମ ଛୁଆ ଥିଲେ ବର୍ତ୍ତମାନ ମାର୍କେଟର, ସେତିକିବେଳେ ଆଇଲା ବେଳେ ଆମ ଛୁଆଙ୍କୁ ଅଟକେଇଲେ। ଆମେ ଦୌଡ଼ିକି ଗଲୁ। ଦୌଡ଼ିକି ଗଲା ଭିତରେ ଆମେ ତ କିଛି ନେଇନୁ, ସେ ତାଙ୍କର ପ୍ରସ୍ତୁତ ହେଇକି ଥିଲେ, ସେଇଟାର ମାଇଲେ। ଆଉ ସେ ବାଡ଼ିରେ ମାରିଛନ୍ତି, ଆଉ ଖଣ୍ଡା ଧରିଛନ୍ତି, କ'ଣ କରିଛନ୍ତି ମୁଁ ଲକ୍ଷ୍ୟ କରିନାହିଁ, ମୁଁ କାହିଁ ମିଛ କହିନି।
କୋଉଟାରେ ମାଇଲେ?
ଆଉ କିନ୍ତୁ ବାଡ଼ି ପ୍ରତ୍ୟେକ ହାତରେ
ତମର କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି, ତାଙ୍କ ନାଁ କୁହ।
ଆମର ନାଁ କହିବା, ଶ୍ୟାମସୁନ୍ଦର ଜେନା ଏକର, ଦୁଇର କୃଷ୍ଣଚନ୍ଦ୍ର ଜେନା, ତିନିର ଲକ୍ଷ୍ମଣ ଜେନା, ତାର ସନୁ ଜେନା, ଲକ୍ଷ୍ମୀଧର ଏକର, ଲକ୍ଷ୍ମୀଧର ଜେନା, ତାପରେ ସାବିତ୍ରୀ ଜେନା ସ୍ତ୍ରୀ ଲୋକ, ଆଉ ସିଏ ପୁରା ସିରିୟସ୍। ଆଉ ହେଉଛି ହଁ ହେମନ୍ତ କୁମାର ଜେନା, ତା ହାତଟା ପିଟିକି ଭଙ୍ଗା ହେଇଛି, ଭାଙ୍ଗି ଦେଇଛନ୍ତି।
ଆଉ?
ଆଉ ସୁନୁ ଜେନା କୁହା ହେଇଛି, ଏତିକି ତ। ଆଉ
କ'ଣ ଥାନାରେ ଏଫଆଇଆର ଦେଲେନି?
ନା ସାର୍, ଦେଇନୁ ଆମେ। ଏଇ ତ ପଳେଇ ଆଇନୁ, ଆମର ସବୁ ଫାଟି ମୁଟି ଯାଇଛି। ଆମେ ଆସିବୁ ମେଡ଼ିକାଲ ରିପୋର୍ଟ କରିକି, ତାପରେ ଦେଖିବା କ'ଣ କରାଯିବ ଆଉ।
ଏଫଆଇଆର ଏବେ ଦେବେ?
ଆଜ୍ଞା।
କ'ଣ ଦାବି ରଖିବ?
ଆମର ସେଇ ରାସ୍ତା ଦାବି ରଖିବୁ, ନ୍ୟାୟ ଦରକାର ଆଉ।
ଏଟା କହିଲେ।
ଦୀନବନ୍ଧୁ ଜେନା, ଘର ପଙ୍କପାଳ।
କ'ଣ ହେଇଛି ଆଜି ମେଡ଼ିକାଲରେ? 10 ଜଣ ପାଖାପାଖି ମେଡ଼ିକାଲରେ ପଡ଼ିଛନ୍ତି, କ'ଣ?
ଇଞ୍ଜର୍ଡ ହେଇଛନ୍ତି। ସେଇଟା ଆମର ଆଜ୍ଞା ରାସ୍ତା ପାଇଁ।
କେଉଁ ଗାଁ ରାସ୍ତା?
ଆମର ନୂଆ ଗାଁର ଯେଉଁ ରାସ୍ତାଟା ଯାଇଛି ପଙ୍କପାଳକୁ, ସେଠି ମଝିର ଆମର ବାଉଁଶ ନଈ ରହିଛି। ବାଉଁଶ ନଈରୁ ଗୋଟେ ପୋଲ ହେଇଛି। ସେଇ ପୋଲ ଠାରୁ ଆଉ ଅଳ୍ପ ଦୂର, ହାଫ୍ କିଲୋମିଟର ହେବ ଆମ ଘର ଗାଁଟା। ସେଠି ସେ ଠିକ୍ ପୋଲ ପାଖରେ ସେଠି ଆମ ଭାଇଆରାଙ୍କର ବିଲ ସବୁ ଅଛି। ଆଉ ନୂଆ ଗାଁ ଲୋକର ଗୋଟେ ବିଲ ଥିଲା, ସିଏ ବିକିଲା। ସେଇ ନଈ କୂଳର ସେ ନୂଆ ଗାଁ ଲୋକ ଗୋଟେ ସେ ଜମିଟାକୁ କିଣିଛି।
ବିକିଲା କିଏ, କିଣିଲା କିଏ?
ବିକିଲା ନୂଆ ଗାଁ ଲୋକ, କିଣିଛି ବି ସେଇ ନୂଆ ଗାଁ ଲୋକ।
ତାଙ୍କ ନାଁ କହ।
ବିକିଲା କାହ୍ନୁ ଦାସ, କିଣିଲା ଗଜ ଦାସ।
ଠିକ୍ ଅଛି।
କାହ୍ନୁ ମଳିକ। ଆଉ ସେ କିଣିଲା, ଏଇ 4-5 ବର୍ଷ ଭିତରେ କିଣିକି ତାର ସେଠି ଘର ଛିଡ଼ା କରେଇ ଦେଇଛି। ତାପରେ ମାପିଲା ସେ ଜମିଟା ମାପିଲା। ମାପି ସାରିଲା ପରେ ବାଡ଼ ବସେଇଲା। ଆମେ ସଡ଼କ ଯେତେବେଳେ ଆସିଲା, ଆମର 2022ର ସଡ଼କଟା ଆସିଲା, କଂକ୍ରିଟ୍ ଆସିଲା। କଂକ୍ରିଟଟା ନେଇଗଲୁ। ସେ ପୋଲ ମୁହଁରେ ସିଏ ଆଉ ଛାଡ଼ିଲାନି। କହିଲା, ଏଇଟା ମୋର, ଏ ସଡ଼କଟା ମୋର ଅଛି, ମୁଁ ଏଠି କଂକ୍ରିଟ୍ ଛାଡ଼ିବିନି। ସେ ଛାଡ଼ିଲାନି। ଯାହା ହଉ, ଆମେ ସେଠିକୁ ବନ୍ଦ କରିଦେଲୁ। ତାପରେ ଯିବା ଆସିବା ହେଉଥିଲା। ସେ ଆସ୍ତେ ଆସ୍ତେ ବାଡ଼ ବୁଜିକି କଂକ୍ରିଟ ପର୍ଯ୍ୟନ୍ତ ସେ ଚାଲି ଆସିଲାଣି।
କିଏ ବାଡ଼େ ବୁଝୁଥିଲା?
ସେଇ ଗଜ ଦାସ। ଗଜ ଦାସ କଂକ୍ରିଟ ପର୍ଯ୍ୟନ୍ତ ବାଡ଼ଟାକୁ ନେଇ ଆସିଲାଣି।
ସେଇଠୁ
ଚତୁର୍ମାସିଆରେ ବି ବାଡ଼ଟା ଶୋଇ ପଡ଼ୁଛି ଆମ।
ହଁ, ହେଲା ଯେ ଆଜି କ'ଣ ହେଲା?
ଆଜି ହେଲା କ'ଣ ନା, ଆଉ ଖଣ୍ଡେ ପଛକୁ ଜାଗା ଥିଲା ତାର, ସେଇ ଜାଗା ପାଖକୁ ଲାଗି ଆମର ସରକାରୀ ଜାଗା 2 ଡିସିମିଲି ରହିଛି। ସେଇ 2 ଡିସିମିଲଟା ଆମର ପିଲା କହୁଥିଲେ କିଛି ଗୋଟେ ହନୁମାନ ମନ୍ଦିର କରିବେ କିମ୍ବା ଗୋଟେ କ୍ଲବ୍ କରିବେ। ସେଟାକୁ ସେ ଟୋଟାଲି ତା ଅଣ୍ଡରକୁ ନେଇଗଲା, ବାଡ଼କୁ ନେଇଗଲା। ଏଇ 3 ଦିନ ତଳର ବୁଝୁଥିଲା। ମୁଁ ଆମର ପିଲାମାନେ ଯାଇକି ବନ୍ଦ କଲେ, ମାନିଲାନି। କହିଲା, ତୁମେ ଯେତେବେଳେ ଚାହିଁବ ମୁଁ ଛାଡ଼ିଦେବି। ମୁଁ ନିଜେ ଯାଇକି ତାକୁ ବନ୍ଦ କଲି। ମୁଁ ବନ୍ଦ କଲି, ସେ କହିଲା ମୁଁ ତୁମେ ଯେତେବେଳେ ଚାହିଁବ ସେତେବେଳେ ବନ୍ଦ କରିଦେବି। ମୁଁ କହିଲି, କାହିଁ ବୁଝିବୁ କାହିଁକି, ବନ୍ଦ ପୁଣି ଉଠେଇବୁ କାହିଁକି? ତା ଅପେକ୍ଷା ତୁ ବୁଝୁନି, ଛାଡ଼ିଦେ। ଆଉ ମାନିଲାନି, ତାର ବୁଝିଦେଲା। ତା ଦିନ ଘଡ଼ିଏ ଖଣ୍ଡେ ଅଛି, ମୁଁ ଆଉ ଜଣେ ଆମର ଭାଇ, ସେ ଯିଏ ଇଞ୍ଜର୍ଡ଼ ହେଇଛି ଶ୍ୟାମ ଜେନା, ଦୁଇ ଜଣ ଗଲୁ, ଯାଇକି ତାକୁ ପଚାରିଲୁ। ପଚାରିଲୁ ଯେମିତି ସିଏ କହିଲା, ମୁଁ ଆଉ ଥରେ ମାପିବି। ଆମ ଗାଁରୁ ଦୁଇ ଜଣ ଭଦ୍ରଲୋକ ଡାକିଥିଲୁ। ସେଇଟା ବସିକି ସେ ବାଡ଼ଟା କାହିଁ ଘୁଞ୍ଚଉଛି ତାକୁ ପଚାରିବା ପାଇଁ, ଆଉ ଆମ ଜାଗାଟାକୁ କାହିଁ ଘେରି ନେଇଗଲା। ଆମେ ସେ ଭଦ୍ରଲୋକ ଆଉ ତିନି ଜଣ ଆସିଲେ, ବସିକି ଆମେ କଥା ହେଉଛୁ। ତା ପିଲାମାନେ ହାଉ ହାଉ ହେଲେ, ହାଉ ହାଉ ହେଲେ ଯେମିତି ଆମ ପିଲାମାନେ।
ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।